ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସିବା ପୂର୍ବରୁ ତାଙ୍କର ଅଫିସିଆଲ କାର୍ ଦି ବିଷ୍ଟ ନୂଆଦିଲ୍ଲୀରେ ପହଞ୍ଚି ସାରିଛି। ବାଇଡେନଙ୍କ ସୁରକ୍ଷା ପାଇଁ ଭାରତର ସୁରକ୍ଷା ଏଜେନ୍ସି ସହିତ ଆମେରିକା ସିକ୍ରେଟ୍ ସର୍ଭିସର 300 ସ୍ପେଶାଲ କମାଣ୍ଡୋ ଉପସ୍ଥିତ ରହିବେ। ଏହା ସହିତ ବାଇଡେନଙ୍କ କାରକେଡ୍ରେ 50ରୁ ଅଧିକ ଗାଡ଼ି ରହିବ ବୋଲି ସୂଚନା ମିଳିଛି। ଏଥିରେ ତାଙ୍କର ଅଫିସିଆଲ କାର୍ ଦି ବିଷ୍ଟ ବି ସାମିଲ ହୋଇଛି। ଏ କାର୍କୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ କାର୍ ବୋଲି କୁହାଯାଏ। ଦିଲ୍ଲୀରେ ପହଞ୍ଚି ସାରିଛି ବିଷ୍ଟ। ବିଷ୍ଟ ହେଉଛି ଆମେରିକା ରାଷ୍ଟ୍ରପତିଙ୍କର କାର୍। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଏଥିରେ ଥାଏ। ବୁଲେଟ୍ ପ୍ରୁଫ୍ ସହିତ ଅତ୍ୟାଧୁନିକ ସୁରକ୍ଷା ସରଞ୍ଜାମ ସବୁ ଏଥିରେ ଖଞ୍ଜାଯାଇଛି। ଆଉ ବିଶ୍ୱର ସବୁଠାରୁ ଶକ୍ତିଶାଳୀ କାର୍ ବୋଲି ଦ ବିଷ୍ଟକୁ ବିବେଚନା କରାଯାଏ। ଆମେରିକା ରାଷ୍ଟ୍ରପତିଙ୍କର ଅଫିସିଆଲ କାର୍ ହେଉଛି ଦି ବିଷ୍ଟ। ଏହାକୁ ଯେମିତି ଆମେ କହୁଥିଲୁ ଯେ ବିଶ୍ୱର ସବୁଠାରୁ ସୁରକ୍ଷିତ କାର୍ ବୋଲି କୁହାଯାଏ। ଏହା ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍। ବାଲିଷ୍ଟିକ୍ ଷ୍ଟିଲ୍ ଅପେକ୍ଷା ଏହା 10 ଗୁଣା ଅଧିକ ମଜବୁତ। ଏହାର ପ୍ରବେଶ ପଥ, ଝରକା ସମେତ କୌଣସି ବି ଅଂଶରେ ଗୁଳି ବାଜିପାରିବ ନାହିଁ। ଏ କାର୍ ଉପରେ ଗୁଳି ବା କେମିକାଲର କୌଣସି ପ୍ରଭାବ ପଡ଼ିବନି। ଚକ ପଙ୍କଚର ହେଲେ ବି 50 କିଲୋମିଟର ପର୍ଯ୍ୟନ୍ତ ଏ କାର୍ ଯାଇପାରିବ। ବିଷ୍ଟର ଲମ୍ବ ହେଉଛି 18 ଫୁଟ ଆଉ ଓଜନ 7.5 ଟନ୍। ବଡି 8 ଇଞ୍ଚ ଆଉ ବୁଲେଟ୍ ପ୍ରୁଫ୍ କାଚ 5 ଇଞ୍ଚର ମୋଟେଇ। କେହି ସୁରକ୍ଷା କବଚ ଭେଦ କଲେ 120 ଭୋଲ୍ଟର କରେଣ୍ଟ ତାକୁ ମାରିବ। କାରରେ ଅଛି GPS tracker, panic button ଆଉ ଏକ ସାଟେଲାଇଟ୍ ଫୋନ୍। ଫୋନ୍ ସବୁବେଳେ ପେଣ୍ଟାଗନ୍ ସହିତ କନେକ୍ଟ ହେଇକି ରହିଥାଏ। କାରରେ ଅକ୍ସିଜେନ୍ ସପୋର୍ଟ ବି ଅଛି। ରାଷ୍ଟ୍ରପତିଙ୍କ ବ୍ଲଡ ଗ୍ରୁପର ବ୍ଲଡ ସବୁବେଳେ ଏଥିରେ ମହଜୁଦ ହେଇକି ରହିଥାଏ। ଦି ବିଷ୍ଟର ଦାମ ହେଉଛି ପାଖାପାଖି 10 କୋଟି ଟଙ୍କା। ଜରୁରୀକାଳୀନ ସ୍ଥିତିରେ କାର୍ ପଛରୁ ଧୂଆଁ ବାହାରିଥାଏ। ଆକ୍ରମଣକାରୀ ଯଦି ପିଛା କରିବ, ତାହେଲେ ଦ ବିଷ୍ଟ ଚକମା ଦେଇ ଖସିଯିବାର କ୍ଷମତା ବି ରଖୁଛି।